ପୀତବାସ ହତ୍ୟା ଘଟଣାରେ ବଡ଼ ଟ୍ୱିଷ୍ଟ। ଦର୍ଶକ ବନ୍ଧୁ, ପୀତବାସଙ୍କ ହତ୍ୟା ବା ମର୍ଡର ପଛରେ ବିକ୍ରମ ପଣ୍ଡା। ବିକ୍ରମ ପଣ୍ଡା ବିଜେଡି ନେତାଙ୍କୁ ଗିରଫ କରିଛି ପୋଲିସ। ପୀତବାସଙ୍କ ମର୍ଡରରେ ବିଜେଡି, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନର ନେତାଙ୍କ ଲିଙ୍କ ଥିବା ପୋଲିସ ସ୍ପଷ୍ଟ ଜାଣିସାରିଛି। ଆଉ ସେଥିପାଇଁ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି। କିଛି ଦିନ ହେବ ପୋଲିସର ସ୍କାନରରେ ଥିଲେ ବିଜେଡି ନେତା ବିକ୍ରମ ପଣ୍ଡା। ଆଉ ଗତକାଲି ରାତି ଅଧରେ ପୂର୍ବତନ ବିଜୁ ଜନତା ଦଳର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିଲା ପୋଲିସ। ଆଉ ରାତି ସାରା ଝାଳ ବୁହା ଜେରା କରିଥିଲା। ଆଉ ଜେରା ପରେ କିଛି ପ୍ରମାଣ ପାଇଛି ପୋଲିସ, ଯେଉଁଥିପାଇଁ ବିକ୍ରମକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଥିବା ସୂଚନା ଆସୁଛି। ଦର୍ଶକ ବନ୍ଧୁ, ପୀତବାସଙ୍କ ହତ୍ୟାକାଣ୍ଡରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ସୁପାରୀ କିଲିଂ, ସାର୍ପ ସୁଟର ଏବଂ ବିଜେଡି ନେତାଙ୍କ ଲିଙ୍କ ରହିଛି। ଆଉ କେହି କେହି କହୁଛନ୍ତି ବିଜେଡି ଟଙ୍କାରେ ପୀତବାସଙ୍କୁ ହତ୍ୟା କରାଯାଇଛି। ସେତିକି ନୁହଁ, ବିଜେଡି ଟଙ୍କାରେ ବିଜେପି ନେତା ତଥା ଆଇନଜୀବୀ ପୀତବାସଙ୍କୁ ହତ୍ୟା କରାଯାଇଛି। ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ବିକ୍ରମ କୁମାର ପଣ୍ଡାଙ୍କୁ ପୋଲିସ ଗିରଫ କରିଛି। ଆଉ ଏହାପରେ ଚାରିଆଡ଼େ ଖେଳି ଯାଇଛି ହଇଚଇ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ ଯେ ହତ୍ୟା ପଛରେ ବିଜେଡିର ଲିଙ୍କ ଥିବା ସ୍ପଷ୍ଟ ହୋଇଛି, କାରଣ ପୋଲିସ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି, ଯାହା ସବୁଠାରୁ ବଡ଼ ଖବର। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ପୀତବାସ ହତ୍ୟା ଘଟଣାରେ ପୋଲିସ ହାତରେ ବଡ଼ ପ୍ରମାଣ ଲାଗିଛି, ଯେଉଁଥିପାଇଁ ବିଜେଡିର ଜିଲ୍ଲା ସଭାପତି, ବିଜେଡିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। Bureau report, Odisha Bhaskar.